ହଂକଂରେ ଆପ୍ ପଞ୍ଜୀକରଣ, ଦୁବାଇରୁ ଅପରେସନ, ଓଡ଼ିଶାରେ ଠକେଇ ଏବଂ ମାଷ୍ଟର ମାଇଣ୍ଡ କେରଳରୁ ଗିରଫ। ଅନଲାଇନ୍ ଚିଟ୍ଫଣ୍ଡ ମାମଲାରେ କେରଳରୁ ଗିରଫ ହୋଇଛି Pre West Global Solution Private ଲିମିଟେଡ୍ର ନିର୍ଦ୍ଦେଶକ ପି ଦିଲ୍ଲୀପ କୁମାର। ତ୍ରିଶୂରରୁ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏହି କମ୍ପାନୀ ମାଧ୍ୟମରେ ଦିଲ୍ଲୀପ କୁମାର 19 କୋଟିରୁ ଅଧିକ ଟଙ୍କା ଲୋକଙ୍କଠାରୁ ହଡ଼ପ କରିନେଇଥିବାର ସୂଚନା ମିଳିଛି। ନିଜର କମ୍ପାନୀ ଏବଂ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ସେ ଲୋକଙ୍କ ଟଙ୍କା ହଡ଼ପ କରିଥିଲା। ଦିଲ୍ଲୀପ କୁମାରକୁ 6 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ସେଲ୍ କମ୍ପାନୀ ଏବଂ ଚାରିଟେବୁଲ ଟ୍ରଷ୍ଟ ଜରିଆରେ 4-5 ହଜାର ବେଆଇନ କାରବାର ହୋଇଛି। ପୂର୍ବରୁ ଏହି ଠକେଇ ମାମଲାରେ ଦୁବାଇର ମହମ୍ମଦ ସେଫ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ଅନଲାଇନ୍ରେ 18football.com ବା 18football.com app ଜରିଆରେ ସେ 800 ଇନଭେଷ୍ଟର୍ସକୁ ଠକିଛି। ଏହି ଗେମ୍ ଆପ୍ ହଂକଂରେ ପଞ୍ଜୀକୃତ ହୋଇଛି ଆଉ ଏହି ଲିଙ୍କରେ ଆଗରୁ ଦୁଇ ଜଣ କୋଲକାତାରୁ ମଧ୍ୟ ଗିରଫ ହୋଇଛନ୍ତି। ଦିନକୁ 3% ସୁଧ ଦେବାର ଲୋଭ ଦେଖାଇ ସେମାନେ ଲୋକଙ୍କଠାରୁ ଜମା ସଂଗ୍ରହ କରୁଥିଲେ, କିନ୍ତୁ ମୂଳ ବି ଦେଉନଥିଲେ। ଫୁଟବଲ ଖେଳରେ ବେଟିଂ ବାହାନାରେ ସେମାନେ ଏହି ଠକେଇ କରିଥିଲେ। ସାରା ଦେଶରେ 18football.com ଜରିଆରେ 1000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ଇଓଡବ୍ଲ୍ୟୁ ପ୍ରାୟ 525 କୋଟି ଟଙ୍କା କାରବାରର ସୁରାକ ପାଇଛି।
18football.com ନାମକ ଗୋଟେ ୱେବସାଇଟ୍ ଏଗନେଷ୍ଟରେ ଆମେ କେସ୍ କରିଥିଲୁ, ଯେଉଁଟାକି ଲୋକମାନଙ୍କ ପାଖରୁ ଠକି କରି ଲୁକ୍ରେଟିଭ୍ ରିଟର୍ଣ୍ଣ ଦେବେ ବୋଲି, ଇଭିନ୍ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଉପରେ ଦୈନିକ 3% ରିଟର୍ଣ୍ଣ ଦେବା ସହ ତାଙ୍କର ଏକ୍ସଟ୍ରା ବୋନସ୍, ସର୍ଭିସ୍ ବୋନସ୍, ନୂଆ ଲୋକ ଯଦି ଡାଉନ୍ ଲାଇନ୍ ମେମ୍ବର ବି ମଧ୍ୟ ଆପଣ ଯୋଗାଡ଼ କଲେ ତା ପାଇଁ ବୋନସ୍, ଏମିତି ଯେଉଁ କ୍ୟୁମୁଲେଟିଭ୍ ରିଟର୍ଣ୍ଣ ଦେଇକି ଯେଉଁଟାକି ତା ଆମାଉଣ୍ଟର ମଲ୍ଟିପ୍ଲାଏଡ଼ ଇଣ୍ଟରେଷ୍ଟ ସେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଉପରେ ଦେବେ ବୋଲି କହିକରି ଲୋକମାନଙ୍କ ପାଖକୁ ଠକିକରି ଆମେ ଯାହା ଜାଣିଥିଲୁ ଯେ ଏଇଟା ପ୍ରାୟ ଆମର ପୁରା ଅଲ୍ ଇଣ୍ଡିଆରୁ ସେମାନେ 1000 କୋଟି ଟଙ୍କା ଉପରେ ଠକି ନେଇଛନ୍ତି। ଏବଂ ଏଇ ଯେଉଁ 1000 କୋଟି ଟଙ୍କା ଭିତରୁ ଆମେ ବର୍ତ୍ତମାନ ସୁଦ୍ଧା ଆମ ଇଓଡବ୍ଲ୍ୟୁ 525 କୋଟି ଟଙ୍କାକୁ ଆମେ ଅଲରେଡ଼ି ଟ୍ରେସ୍ କରିସାରିଛୁ। ୟା ପୂର୍ବରୁ ଆମେ ଏଇ କେସ୍ରେ ତିନି ଜଣ, ତିନିଟା ସେଲ୍ କମ୍ପାନୀର ଯେଉଁମାନେ ଥିଲେ MD, ତାର ଯେଉଁ ଡାଇରେକ୍ଟର ଥିଲେ ସବୁ, ଦୁଇ ଜଣଙ୍କୁ ଆମେ କାଲକାଟାରୁ ଆଉ ଜଣଙ୍କୁ ଆମେ ରାଜସ୍ଥାନ ଉଦୟପୁର ୟା ପୂର୍ବରୁ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। ଗତ 12 ତାରିଖ ଦିନ ଏଇ କେସ୍ର ଅନୁସନ୍ଧାନ ସମୟରେ ଆମେ ପି ଦିଲ୍ଲୀପ କୁମାର ନାମକ ଜଣେକ ଅଭିଯୁକ୍ତଙ୍କୁ ଆମେ କେରଳ ତ୍ରିଶୂରରୁ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ଗିରଫ ପରେ ତାଙ୍କୁ ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡକ୍ସନ୍ ପରେ 6 ଦିନ ରିମାଣ୍ଡରେ ଭୁବନେଶ୍ୱର ଅଣା ହେଇଥିଲା। ତାଙ୍କୁ ଆଜି ଆମେ ଆମର ଓପିଆଇଟି କୋର୍ଟ ବ୍ରହ୍ମପୁରରେ ସେ ଅଭିଯୁକ୍ତ ଆସାମୀକୁ ଆମେ ଆଜି ପ୍ରଡକ୍ସନ୍ କରୁଛୁ।